କେମିତି ମେଘ ଘୋଡ଼େଇଛି, ଖୁସୁରୁ କ'ଣ ହେଉଛି, ବର୍ଷାରେ ଓଦା ହେବ ବୋଲି। ଖୁସୁରୁ ଦେହ ଭଲ ନାହିଁ। ଓହୋ, କେମିତି ହେଇଛି ପାଗ।
ଦେହ ଭଲ ନଥାଏ।
କେମିତି ଦେଖା ହଉଛି! ଆରେ, ଟାଙ୍କି ଫୁଲ ହେଇଗଲାଣି ବୋଧେ, ପାଣି ବାହାରୁଛି। ଓ।
ପାଣି ପିଉତା, ଆମେ ପାଣି ବନ୍ଦ କରିକି ଆଉଛି।
ଖୁସୁରୁ, ପଳେଇବା ଚାଲେ।
ଚାଲ ଚାଲ, ପଳେଇବା।
ଓଦା ହେଇଯିବା। ନା ନା ନା, ଥାଉ ନୁହଁ, ଚାଲ ଆଗରେ ଚାଲ, ମୁଁ ତାକୁ ଟେକି ନେଇଚାଲ। ଜୋରେ ବର୍ଷା ହେଲା ସକାଳୁ ସକାଳୁ, ଏତେ ଜୋରେ ବର୍ଷା। ଆମର ଚିକେନ୍ କଷା ହେବ ଏଇନେ, ଚିକେନ୍ ତରକାରୀ। ଚିକେନ୍ ଆସିକି ଥୁଆ ହେଇଛି। ତ ବର୍ଷା ପାଗରେ ଆଜି ଚିକେନ୍ ପୁରା ଇଏ ହେବ। ଆଉ ହେଇଗଲା ଆମର ଚିକେନ୍। ହଁ, ଦିଅ। କେତେ ଦିନ ପରେ ଏଇ କରେଇରେ ହେଲା ନା? ବହୁତ ଦିନ ହୁଏ, ଅଧିକ ହେଲେ ଏଇ କରେଇଟା ଠିକ୍। ଆମେ
ଅଧିକା ଲୋକଙ୍କ ପାଇଁ ହେବ ନା।
ଇଏ 2 କିଲୋ ଚିକେନ୍ ଆଦେହରେ ନା? ଖାଲି
2.5 କିଲୋ ଚିକେନ ମାନେ ଖୋଲା ଖୋଲି ଭାବେ ଜାଗା ହବ। କଷାକଷି କରିବାକୁ 2.5 କିଲୋ ଚିକେନ ହବ। ଚାରିପଟୁ ଆଗ ଇଏ କରିଦିଅ।
ତା ଦେହରେ ଖାଲି ଧନିଆ ପତ୍ର ପକାଇଦେବା। ଖୁସୁର ଏଠୁ ସାଧାରେ କଢ଼ା ହେଇଛି। ହେଇଗଲା ତରକାରୀ। ଆଉ ସମସ୍ତେ ଖାଇସାରିଲା ପରେ ମୋର ମନେ ପଡ଼ିଲା ଭିଡ଼ିଓ କରିବା ପାଇଁ।
ଭଲ ଭଲ, ଭେରି ଗୁଡ୍।
ସବୁ ଖାଇବା ସରିଲାଣି ସମସ୍ତଙ୍କର।
ବାର୍ଥଡେରେ ଗୋଟେ
ଭାତ, ଚିକେନ। ଖୁସୁରୁ ବସିକି ଖାଉଛି। ଆଜି ବି ମୋର ବାର୍ଥଡେ, ତିଥି ବାର୍ଥଡେ ଆଜି। କାଲି ମୋର ଡେଟ୍ ବାର୍ଥଡେ ହେଇଥିଲା, ଆଜି ମୋର ତିଥି ବାର୍ଥଡେ। ଦିଅ ଗିଫ୍ଟ। ମୁଁ ରୋଷେଇ କଲି ତମ ପାଇଁ, କହୁଛ ଗିଫ୍ଟଟା ଦେ। ତମେ ଗିଫ୍ଟ ଦିଅ ମୋତେ। କ'ଣ ଦେଇଛ ଗିଫ୍ଟ? ସେଇଟା କାଲିର ବାର୍ଥଡେ ପାଇଁ, ଆଜିର ବାର୍ଥଡେ ପାଇଁ ଆଉ ଗୋଟେ ଗିଫ୍ଟ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଘରେ ଏକା ଅଛି ହେଲା। ସେ ଆକ୍ଚୁଆଲି ଆସିଥିଲୁ ଆଜି ପାଣି ଦେବା ପାଇଁ। କାମ ତ ଆଜି ହେଉନି, ବର୍ଷା ଯେହେତୁ ପୁରା ଜୋରରେ ହେଉଥିଲା ସକାଳେ। ତ ଆସିଥିଲୁ ପାଣି ଦେବା ପାଇଁ। ମୁଁ ପାଣି ଦେଉଥିଲି ତ ଫୋନ୍ ଆସିଲା ଆଙ୍କର, ତ ପଳେଇଲେ ସେ। ମୁଁ କହିଲି ତମେ ଯାଅ, ମୁଁ ରହେ ଏକା, କିଛି ନାହିଁ। ଆଗକୁ ପୁଣି ରହିବ ନା ନାହିଁ? ଆଉ ମାନୁନାହିଁ ତ ସମସ୍ତେ ସବୁବେଳେ ଜଗିକି ବସିବେ। ତ ଯାଇଛନ୍ତି ସେ, ତାଙ୍କ କାମ ଆସିଲା ତ ଯାଇଛନ୍ତି। ଆସନ୍ତୁ, ତାପରେ ଆମେ ଘରକୁ ଯିବା। ମୁଁ ସବୁଆଡ଼େ ପାଣି ଦେଇ ଦେଇଛି, ମାନେ ଯେଉଁଗୁଡ଼ା ପ୍ଲାଷ୍ଟର ହେଇଥିଲା ସେଗୁଡ଼ା ସବୁ ପାଣି ଦେଇଦେଇଛି। ଏଗୁଡ଼ା ତ ପୂର୍ବରୁ ହେଇଥିଲା। ଆଉ ହାତ କ'ଣ ହେଇଗଲା, ମାନେ ପୁରା ଉଞ୍ଚା ଉଞ୍ଚା ବୋଳି ସିଢ଼ି ଘରଟା ବେଶୀ ଇଏ ନା, ଉଞ୍ଚା ଗୁଡ଼ାକ। ତବେ ଏମିତି ସବୁ କାମ ଚାଲିଛି, ଦେଖିବା କେବେ ସରୁଛି, କ'ଣ ହେଉଛି। ଯାହା ତ ଭାବିଥିଲୁ ସେୟା ହେଲାନି, ଯେତେ ଶୀଘ୍ର ସରିବ ବୋଲି। ଦେଖିବା କେବେ ସରୁଛି, କ'ଣ ହେଉଛି। ଆଉ ଏ ଆସନ୍ତୁ, ଘରକୁ ଯିବା। ଆଉ ଛାତ ଉପରେ ବସି ଗୋଟେ ଜିନିଷ ଦେଖାଉଛି ହେଲା। ଏଇନେ ସବୁ ମାନେ ଛାତ ଉପରେ ଏଇ ସମୟର ଇଏଟା ବେଶୀ ମୋତେ ଏଥିପାଇଁ ଭଲ ଲାଗେ ଯେ ମାନେ ସବୁ ଯେଉଁ ପକ୍ଷୀ ଗୁଡ଼ାକ ନା, ସବୁ ସେଇପଟ ସାଇଡ଼ରୁ ସବୁ ଉଡ଼ି ଉଡ଼ି ଆସନ୍ତି। ମାନେ ଏତେ ପୁରା ପକ୍ଷୀ ଦେଖାଉଛି। ଏଇନା ଆସିବେ ସବୁ ଗୋଟେ ଗୋଟେ, ଅଧା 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 ଆସୁଛନ୍ତି। ଆଉ ପୁରା ପାଖରେ, ମାନେ ଏଇଠିକିନା ଏମିତି ଯାଆନ୍ତି, ବଢ଼ିଆ ଲାଗେ। ଆସିନାହାନ୍ତି ସବୁ, ଗୋଟେ ଗୋଟେ ଆସୁଛନ୍ତି ଆଉ ତାଙ୍କ ବସାକୁ ଫେରୁଛନ୍ତି। ଆଉ କ'ଣ, ପବନ ତ ଏଠି ପୁରା ବହୁତ ଜୋରେ। ମୋତେ ଏଠି ମାନେ ଏଥିପାଇଁ ଭଲ ଲାଗୁଛି, ମାନେ ପୁରା ଆମ ଘର ଟାଇପ୍ର, ଯେମିତି ଘରେ ଆମର ଯେମିତି ଛାତ ଉପରେ ମାନେ ପୁରା। ଅବଶ୍ୟ ଆମ ଘରେ ଏତେ ମାନେ ଆମ ଗାଁରେ ଏତେ ଖୋଲା ଖୋଲା ନୁହଁ, ମାନେ ସବୁ ଘର ଲାଗି ଲାଗିକି। ଏଠି ପୁରା ଏତେ ଖୋଲା ଖୋଲା, ମୋତେ ସେଥିପାଇଁ ବେଶୀ ଭଲ ଲାଗୁଛି। ଆଉ ମୁଁ ଆଙ୍କୁ ଆଜି କହୁଥିଲି, ମୁଁ କହିଲି ମୋତେ ଏଠି ବହୁତ ଇଚ୍ଛା, ଯେଉଁ ସମୟରେ ବର୍ଷାଟା ମାନେ ପୁରା ଘୋଡ଼େଇ ଆସୁଥିବ ନା, ସେଇ ସମୟରେ ମାନେ ଯେଉଁ ମାନେ ଗ୍ରୀନ୍ ଗ୍ରୀନ୍ ଗଛପତ୍ର ଥିବ, ସେ ସମୟରେ ବହୁତ ବଢ଼ିଆ ଲାଗେନି କି, ପବନ ଫବନ ହେଉଥିବ। ସେୟା କହୁଥିଲି। ଆଉ ସେଇ ସମୟ ମୋତେ ବହୁତ ଇଚ୍ଛା ସେଇ ସମୟରେ ଏଠି ରହିବା ପାଇଁ। ଇଏ କହିଲି ଆଗକୁ ତ ସବୁବେଳେ ରହିବୁ, ଦେଖିବା ଜଲ୍ଦି ଜଲ୍ଦି ହେଇଯାଉ ଘର, ବସ୍ ଚାହୁଁଛି। ଏଠି ମାନେ ମା ହେରିକାଙ୍କୁ କେମିତି ଲାଗିବ ମୁଁ ଜାଣିନି, କାରଣ ସେମାନେ ପିଲାବେଳୁ କ'ଣ ସେ ଟାଉନରେ ତାଙ୍କର ମାନେ ରହିଲେ ଇଏ ହେଲା ନା, ଏଇଟା ଟିକେ ମାନେ ଗାଁ ଟାଇପ୍ର ହେଇଯାଉଛି। ମୋତେ ତ ଭଲ। ଆଉ କ'ଣ, ସେୟା ସେ ଆସନ୍ତୁ, ଯିବା ଭାରି। ଆଉ କେତେ ପକ୍ଷୀ ଆସୁଛନ୍ତି ଆଜି, କ'ଣ କମ୍ କମ୍ ଆସୁଛନ୍ତି, ମାନେ ଅଲଗା ଅଲଗା ହେଇକି। ସବୁବେଳେ ଏକାଠି ଏକାଠି ସବୁ, ମାନେ ବହୁତ ବହୁତ ଏକାଠି ଆସନ୍ତି ପକ୍ଷୀ, ଆଜି ଅଳ୍ପ ଅଳ୍ପ ଆସୁଛନ୍ତି। ଏଇଠି ଏଇ କଥା କହୁଥିଲି, ଠିକ୍ ସମୟରେ ଭିଡ଼ିଓ କରିବାକୁ ମନେ ପଡ଼ିଲାନି। ଆଉ କେତେ ଜାଗା ଗଲେଣି ହେରି ସିଆଡ଼େ। ଆଉ ମୁଁ ବସିକି ଦେଖୁଛି, ଇନଷ୍ଟାଗ୍ରାମ ରିଲ୍ସ ଦେଖୁଛି, ସାଇଡ଼୍ ଅନେଇଲା ବେଳକୁ ସବୁ ପଳେଇଲେଣି ଉଡ଼ି ଉଡ଼ି। ଠିକ୍ ସମୟରେ କରିପାରିଲିନି। ଆଉ ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଥିଲି ଏମିତି, ମାନେ ଏଇ ଉପରେ କିନା ଯାଇଥିଲେ। ଏଇଠି ଆମେ ଠିଆ ହେଇଥିଲେ, ଯାଉଥିଲେ, ପଳେଇଲେ ସବୁ। ଏମାନେ କ'ଣ କଥା ହେଉଛନ୍ତି କେଜାଣି? ବଣି, ଏଇଟା କୋଇଲି ବୋଧେ, ଏଇଟା ବୋଧେ କୋଇଲି, ଏଇଟା ବଣି। କୁଆଡ଼େ ପଳେଇଲା ସେ? ସେପଟେ ବି ଆଉ ଗୋଟେ ପକ୍ଷୀ ସେମିତି ବୋବଉଛି ଆରି ଭଳିଆ। ଆଉ ଗୋଟେ ଜିନିଷ ଦେଖାଉଛି, ଏ ଗଛରେ କେତେ ଆମ୍ବ ହେଇଛି। ଏଇ ଗଛରେ ପ୍ରାୟ ହଳଦୀ ବସନ୍ତ ବସନ୍ତି। କେତେ ଆମ୍ବ ବହୁତ ଅଲଗା ଅଲଗା ପ୍ରକାର ପକ୍ଷୀ ବୁଲୁଛନ୍ତି, ଶୁଆ ସବୁ, ହଳଦୀ ବସନ୍ତ ସବୁ। ଏଇ ଗଛରେ କେତେ ଆମ୍ବ ଅଛି, ସେଠି ଗୋଟେ ଗଛ ଅଛି, ସେଠି ଗୋଟେ ଗଛ ଥିଲା ସେମିତି, ସେଠି ଗୋଟେ ଗଛରେ କେତେ ଆମ୍ବ ହେଇଛି ଏମିତି। ଆଉ ଏଠି କାହାର ଗୋଟେ ଛାତ ପଡ଼ୁଛି। ଏ ସବୁ ବଘ ଗୁଡ଼ାକ, ମା କହୁଥିଲେ ପୂର୍ବଥର ମଙ୍ଗଳାହାଟ ନଈରେ ସବୁ ଥାନ୍ତି, ମାଛ ଖାଉଥାନ୍ତି, ଆସନ୍ତି। ଏଠି ମନ୍ଦିର ଦେଖାଉଛି ଆମର। ଏଠି ଯେମିତି ଦେଖାଉଛି, ଏଠି ସେମିତି, ଟିକେ ଦୂରରୁ, ଟିକେ ପାଖରୁ। ଆଉ ଏତେ ସମୟ ଅପେକ୍ଷା କରି କରି ଘଣ୍ଟାଟେ ଛାଡ଼ିକି ଯାଇଥିଲେ, ଆସିଲେ। ଯିବା, ବହୁତ ଲେଟ୍ ହେଇଗଲା। ମାନଙ୍କର ଆସିବା ସରୁନି, ସେ ଆସି ଚାଲିଛନ୍ତି। ଆହୁରି କେତେ ଥିବେ ବୋଧେ। ଯେଉଁଗୁଡ଼ାକ ମୋ ହାତ ପାଇନଥିଲା ସେ ଦେଉଛନ୍ତି। ଏଇ ଉପର ଗୁଡ଼ାକ ମୁଁ ଦେଇପାରିଲିନି, ମାନେ ସବୁଆଡ଼େ। ହଁ, ମଟରଟା ବି ହେଇଗଲାଣି ନା, ସେଥିପାଇଁ ହେଉନି ଭଲସେ, ପାଣି ବାହାରୁନି ଭଲସେ। ଏଇଗୁଡ଼ାକ ଦେଇ ମାନେ ପୁରା ସ୍ଲୋ ଆସୁଛି ପାଣି, ଭଲସେ ଉଠଉନି। ଆଉ ମଟର ଚେଞ୍ଜ କରିବାକୁ ପଡ଼ିବ। ଆଉ ସେଥିପାଇଁ ଇଏ ଦେଉଛନ୍ତି। ଆଉ ହାଁ, ଦେଖ ପିଲାଟେ, ଗୋଟେ ପିଲାଟେ କେମିତି ଖାଇଛି ଛତୁଆ, ଏମିତି ମୁହଁ ସାରା ଲାଗିଛି। ଦେଖି ଅନାଅ, ଏମିତି ଭଲ ତ? ଚାଲ ଖାଇବା, ଚାଲ, ଟାଇମ୍ ହେଲାଣି। କ'ଣ ଖାଇବା? ଆଉ ମାମା ଯାହା ଦେବ ସେଇଆ ଖାଇବ। ଚାଲ। ଏ ମୋ ଡ୍ରେସ୍ କାଇଁ ପଡ଼ିଲୁ? କାଲି ବ୍ଲଗ୍ ଏଣ୍ଡ କରିନଥିଲି, ତ ଭାବୁଛି ଆଜି ଏଣ୍ଡ କରିଦେବି। ତ ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।